ଆପଣ ଆମକୁ କହୁଛନ୍ତି ଅଲଗା ବିଜନେସ୍ କର। କ'ଣ କରିବୁ? ପାଠ ପଢ଼ିବୁ ଆମେ, ଯାଇକି ବିଜନେସ୍ କରିବୁ? ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଶିକ୍ଷାମନ୍ତ୍ରୀ ଅଛନ୍ତି, ଯାଇକି ଟ୍ରେନ୍ ଚଲାନ୍ତୁ। ସେତେବେଳେ ଜାଣିବେ ଯେ ଗୋଟେ ଆଶାୟୀର ମାନେ କେମିତି ଏଠି ମଜାକ ଉଡ଼ା ହେଉଛି। 5 ଦିନ ଆମେ ଭୋକ ଉପାସରେ ବସିଲୁ, ଭାଇ ଭଉଣୀମାନେ ବେହୋସ ହେଇକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଲେ। ଆପଣ ସେତିକି ବି ସମ୍ବେଦନଶୀଳ ନୁହନ୍ତି ଯେ ଆସିକି ଏଠି ଦେଖା କରିବେ। ଦେଖା ତ କଲେନି, ଡେଲିଗେସନ୍ ପାଇଁ ଡାକିଲେ, ଆମେ ଗଲୁ, ପିଲାମାନେ ଆମ ରିପ୍ରେଜେଣ୍ଟେଟିଭ୍ ଗଲେ। ଗଲା ପରେ ଆପଣ ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି। କ'ଣ ଆପଣ ଆଶାୟୀ ନୁହନ୍ତି? ଆଶାୟୀର ମାନେ କ'ଣ? ଆପଣ ବି ଜିତିବା ପୂର୍ବରୁ ଆପଣ ବି ଗୋଟେ ଟିକେଟ୍ ଆଶାୟୀ ଥିଲେ, ମାନେ ଜିତିବା ପୂର୍ବରୁ ଆପଣ ଆଶାୟୀ ଥିଲେ। ସେମିତି ଆମେ ଚାକିରି କରିବା ପୂର୍ବରୁ ଆମେ ହେଉଛୁ ଆଶାୟୀ। ଚାକିରି କଲା ପରେ ଆଶାୟୀ ନୁହେଁ, ସେଟା ହୁଅନ୍ତି କିଏ ଟିଚର ହୁଅନ୍ତି, କିଏ ବ୍ୟାଙ୍କିଂ ସେକ୍ଟର ଯାଆନ୍ତି, କିଏ କେଉଁଠି ଯାଆନ୍ତି। ଯଦି ଆପଣଙ୍କର ସେତିକି କମନ୍ ସେନ୍ସ ନାହିଁ, ସେଇଟା ବି ବୁଝନ୍ତୁ। ଆପଣ ଆମକୁ କ'ଣ କହିଲେ ନା ଟିଚର ହେଇନାହାନ୍ତି, ଏତିକି ବଡ଼ ବଡ଼ ପ୍ରୋଟେଷ୍ଟ। ଯଦି ଆପଣଙ୍କର ଆମକୁ ଏତେ ଭୟ, ତାହେଲେ ନୋଟିଫିକେସନ୍ କାହିଁକି ଦେଉନାହାନ୍ତି? ଆମେ ଯେଉଁ ଦାବି ନେଇ ଏଠି ବସିଛୁ, ଆପଣ ଆମକୁ ଗୁଡ଼ ଚଖେଇକି ଛାଡ଼ି ଦେଉଛନ୍ତି। ଗୁଡ଼ ଏ ଆମେ ଆଉ ସେ ଆଗରୁ ଯେଉଁ 3-4 ଥର ପ୍ରୋଟେଷ୍ଟ ହେଇଥିଲା, ଆପଣ ଆମକୁ ଏସ୍ଏମ୍କି ପଠେଇଲେ, ଏସ୍ଏମ୍କି ଗଲେ ଡିଏସ୍ସି ପଠେଇଲେ, ଡିଏସ୍ସି ଗଲେ ଫାଇଲ୍ କାମ ଚାଲିଛି। କେଉଁ ଫାଇଲ୍ କାମଟା ଚାଲିଛି? ଫାଇଲ୍ଟା କେଉଁଠି ଘରେ ଅଛି କି? ଯଦି ଘରେ ନାହିଁ, ଫାଇଲ୍ଟା ଆଣନ୍ତୁ, ଯଥାଶୀଘ୍ର କାମ କରନ୍ତୁ। ଆମକୁ ଆପଣ ମାନେ କ'ଣ ଭାବିକି ରଖିଛନ୍ତି? ଆଉ ଜଣେ ବିଧାୟକ କିଏ ଆସିଥିଲେ, ତାଙ୍କୁ ତ ମୁଁ ଜାଣିନି ଅବଶ୍ୟ। ସେ ଆସିକି କ'ଣ କହିଲେ, ମାନେ ଭୋଟ ଦେଇଛୁ ବୋଲି ମୁଣ୍ଡ ବିକି ଦେଇଛୁ। ବିଜେପି ଦଳର ବିଧାୟକ, ମେ ବି ତାଙ୍କ ନାଁ ବାବୁ।